ପ୍ରେଜେଣ୍ଟସ୍ ଆଜିର ଖବର।
କ୍ରୁଜ୍ ଡ୍ରଗ୍ସ କେସ୍ରେ ସାମ୍ନାକୁ ଆସିଲା ଓଡ଼ିଶା ଲିଙ୍କ। ରେଭ୍ ପାର୍ଟିରେ ଆର୍ୟନ ସହ ଜାହାଜରେ ଥିବା ଓଡ଼ିଶାର ଜଣେ ଅଭିଯୁକ୍ତ ସମେତ 4 ଗିରଫ। 16 ଜଣଙ୍କୁ ବାନ୍ଧିଲାଣି ଏନ୍ସିବି। ଖୋଲୁଛି ଗୁମର। ନିଶା ବିରୋଧୀ ଅଭିଯାନରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଲକାନଗିରିର ଗଞ୍ଜେଇ ବେପାରୀଙ୍କ 3.5 କୋଟିର ସମ୍ପତ୍ତି ଜବତ। ଗୋଟେ 2020-21ରେ 22,217 ଏକର ଗଞ୍ଜେଇ ଚାଷ ନଷ୍ଟ। ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। ଲଖିମପୁର ହିଂସା ଘଟଣାରେ ତେଜିଲା ରାଜନୀତି। ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ ନେଇ ବିଜେପିକୁ କଂଗ୍ରେସର ଟାର୍ଗେଟ। କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଓ ପୁଅକୁ ଗିରଫ ଦାବି। ଆସିଲା ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ। 3 ଜଣଙ୍କ ଶେଷକୃତ୍ୟ ସମ୍ପନ୍ନ। ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି ପରେ ଏବେ ମିଶନ ଉପକୂଳ। ଦିନେ ପରେ ପୁରୀ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ। ଦୁର୍ନୀତିଗ୍ରସ୍ତ ଅପାରଗ ଅଫିସରଙ୍କ ବିରୋଧରେ ଶୃଙ୍ଖଳା ଛାଟ। ଆଉ 4 ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ଏଯାଏ ଚାକିରିରୁ ବିଦା ହେଲେଣି 122 ଜଣ। ଏବଂ ପଦାର୍ଥ ବିଜ୍ଞାନରେ 3 ଜଣଙ୍କୁ ମିଳିବ ନୋବେଲ। ଗ୍ଲୋବାଲ ୱାର୍ମିଂ ଉପରେ ବିଶ୍ୱକୁ ସଚେତନ କରି ବୈଜ୍ଞାନିକ ସ୍ୟୁକୋରୋ ମାନବ ଏବଂ ଲାଉସ୍ ହେସେଲମାନ ପାଇବେ ପୁରସ୍କାର। ଇଟାଲୀର ଜର୍ଜିଓ ପ୍ୟାରିସ୍ ବି ପାଇବେ ନୋବେଲ।